ପ୍ରକୃତ ଖୁସିର ଖୋଜା। ଗୋଟିଏ ଥର ସୃଷ୍ଟିର ରଚୟିତା ବ୍ରହ୍ମା ମାନବ ଜାତି ସହ ଗୋଟିଏ ଖେଳ ଖେଳିବାର ନିଷ୍ପତ୍ତି ନେଲେ। ସେ ଖୁସିକୁ କେଉଁଠି ଲୁଚାଇ ଦେବାର ମନ କରିଲେ, ଯାହା ପାଇଁ ମଣିଷ ତାକୁ ସହଜରେ ପ୍ରାପ୍ତ ନ କରିପାରିବେ। ବ୍ରହ୍ମାଙ୍କ ଭାବନା ଥିଲା କି ଯେତେବେଳେ ଅତ୍ୟଧିକ ଲୋଭ କରିବା ପରେ ମଣିଷ ଖୁସିକୁ ଖୋଜିବାକୁ ବାହାରିବ, ସେତେବେଳେ ବୋଧହୁଏ ବାସ୍ତବରେ ଖୁସି ହୋଇପାରିବ। ଏହି ବିଷୟରେ ମନ୍ତ୍ରଣା କରିବା ପାଇଁ ସେ ନିଜ ପରାମର୍ଶ ମଣ୍ଡଳୀକୁ ଡାକିଲେ। ଯେବେ ପରାମର୍ଶ ମଣ୍ଡଳୀ ଉପସ୍ଥିତ ହେଲେ, ତେବେ ବ୍ରହ୍ମା କହିଲେ, ମୁଁ ମାନବ ଜାତି ସହିତ ଗୋଟିଏ ଖେଳ ଖେଳିବାକୁ ଚାହୁଁଛି, ଯେଉଁ ଖେଳରେ ମୁଁ ଖୁସିକୁ ଏପରି ଜାଗାରେ ଲୁଚେଇବାକୁ ଚାହୁଁଛି ଯେଉଁଠୁ ସେ ମଣିଷମାନଙ୍କୁ ସହଜରେ ନ ମିଳିପାରିବ। କାହିଁକି ନା ସହଜରେ ପ୍ରାପ୍ତ ହେଉଥିବା ଖୁସିର ମହତ୍ତ୍ୱ ମଣିଷ ବୁଝିପାରେ ନାହିଁ, ଆଉ ସମ୍ପୂର୍ଣ୍ଣ ଭାବରେ ସେ ଖୁସି ହୋଇନଥାଏ। ଏବେ ଆପଣମାନେ ମୋତେ ପରାମର୍ଶ ଦିଅନ୍ତୁ କି ମୁଁ ଖୁସିକୁ କେଉଁଠି ଲୁଚେଇବି? ତାକୁ ଏହି ଧରିତ୍ରୀର ଗଭୀରତା ଭିତରେ ଲୁଚାଇବା ଠିକ୍ ହେବ। ପ୍ରଥମ ପରାମର୍ଶ ଆସିଲା, କିନ୍ତୁ ମଣିଷ ଖୋଦନ କରି ସହଜରେ ତାକୁ ପ୍ରାପ୍ତ କରିନେବ। ବ୍ରହ୍ମା ଅସହମତ ହୋଇ କହିଲେ, ତେବେ ପୁଣି ଏହି ସାଗରର ଗଭୀରତାରେ ଲୁଚାଇବା ଠିକ୍ ରହିବ। ଏକ ପରାମର୍ଶ ପୁଣି ଆସିଲା, ମଣିଷ ସମସ୍ତ ସାଗର ଖୋଜି ଖୁସି ସହଜରେ ପାଇଯିବ, ଏଥିପାଇଁ ଏମିତି କରିବା ଠିକ୍ ହେବ ନାହିଁ, ବ୍ରହ୍ମା କହିଲେ। ଅନେକ ପରାମର୍ଶ ପରାମର୍ଶ ମଣ୍ଡଳୀରୁ ଆସିଲା, କିନ୍ତୁ କୌଣସି ବ୍ରହ୍ମାକୁ ପସନ୍ଦ ଆସିଲା ନାହିଁ। ଅନେକ ସମୟ ଭାବିବା ପରେ ବ୍ରହ୍ମା ଗୋଟିଏ ନିର୍ଣ୍ଣୟ ନେଲେ, ଯେଉଁଥିରେ ପରାମର୍ଶ ମଣ୍ଡଳୀ ବି ସହମତି ଦେଖାଇଲେ। ସେ ନିର୍ଣ୍ଣୟ ଥିଲା କି ଖୁସିକୁ ମଣିଷର ଭିତରେ ହିଁ ଲୁଚେଇ ଦିଆଯାଉ, ଯେଉଁଠି ତାକୁ ଖୋଜିବା ପାଇଁ ମଣିଷ କେବେ ଭାବି ବି ପାରିବନି। କିନ୍ତୁ ଯଦି ସେ ସେଠାରେ ଖୁସି ଖୋଜିନେଲା, ତେବେ ସେ ନିଜ ଜୀବନରେ ବାସ୍ତବରେ ଖୁସି ହୋଇପାରିବ। ଆମେ ପ୍ରାୟତଃ ଖୁସିକୁ ବାହାରେ ଖୋଜି ରହିଥାଉ, କିନ୍ତୁ ବାସ୍ତବିକ ଖୁସି ଆମ ଭିତରେ ହିଁ ରହିଥାଏ। ଆବଶ୍ୟକତା ତାକୁ ଆମ ଭିତରେ ଖୋଜିବାର ରହିଛି।